ବସୁମତୀ ସାହିତ୍ୟ ସଂସଦ ତରଫରୁ ସ୍ଥାନୀୟ ହୋଟେଲ ମାଉଣ୍ଟ ଭ୍ୟାଲି ସଭାକକ୍ଷରେ ବ୍ୟାସକବି ଫକୀରମୋହନଙ୍କ ଜୟନ୍ତୀ ଓ ମକର ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ତଥା ଗାଳ୍ପିକ ତ୍ରିନାଥ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନନୀୟ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରାଜେନ୍ଦ୍ର ମାଝୀ ଏବଂ ମୁଖ୍ୟବକ୍ତା ଭାବେ ପ୍ରମେୟ ଜୟପୁର ସଂସ୍କରଣ ମୁଖ୍ୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଦାସ, ସମ୍ମାନିତ ବକ୍ତା ଭାବେ ଆଇନଜୀବୀ ମଦନ ମୋହନ ନାୟକ, ଆଇନଜୀବୀ ମନୋଜ କୁମାର ଆଚାର୍ଯ୍ୟ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ଯଶୋଦା ଗାଦବା ଏବଂ ସମ୍ମାନିତ ଅତିଥି ଭାବେ ସମାଜସେବୀ ଅଶୋକ କୁମାର ମିଶ୍ର ଯୋଗଦାନ କରି ଫକୀରମୋହନ ସେନାପତିଙ୍କ ଜୀବନୀ, ସାରସ୍ୱତ ସୃଷ୍ଟି ସମ୍ଭାର ଓ ମକର ମିଳନ ପର୍ବ ଉପରେ ଆଲୋକପାତ କରିଥିଲେ। ସମ୍ପାଦକ ଶ୍ରୀଯୁକ୍ତ ଚନ୍ଦ୍ରମଣି ବାରିକ ସମ୍ପାଦକୀୟ ଅଭିଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପରେ କଣ୍ଠଶିଳ୍ପୀ ତ୍ରିଲୋଚନ ଭଟ୍ଟଜୀ ମହେଶ ଓ ପଞ୍ଚାନନ ନାୟକ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ।
ଶ୍ରୀକ୍ଷେତ୍ରର ରାଜା ବୋଲି ପଡୁଛି ହୁରି, କି ମନ୍ତର ଜାଣିଛୁ ରେ କାଳିଆ। ସାରେ ଗାରେ ମା ପାନି ନି ରେ ମା ସାରେ ଗାରେ ମା ପାନି ନି ରେ ମା। ଶ୍ରୀକ୍ଷେତ୍ରର ରାଜା ବୋଲି ପଡୁଛି ହୁରି, କି ମନ୍ତର ଜାଣିଛୁ ରେ କାଳିଆ। କିଏ କହେ ତାକୁ ଆଜି ଗୁରୁ ଜୋହାର, କିଏ କହେ ତାକୁ ଆଜି କୋଟି ନମସ୍କାର।
କବି ମୁଦିରଥ ହୋତା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ କବି ଜଗେଶ୍ୱର ପଣ୍ଡା। କବି ଘାସିରାମ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଚରଣରେ କବି ଜଗେଶ୍ୱର ପଣ୍ଡାଙ୍କ ସଭାପତିତ୍ୱରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। କବିତାଗୁଡ଼ିକୁ ସଂଯୋଜନା କରିଥିଲେ କବୟିତ୍ରୀ ସବିତା ଶତପଥୀ ଓ କବୟିତ୍ରୀ ସଂଯୁକ୍ତା ରାଉତ। ଅଜୟ କୁମାର ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କଣ୍ଠଶିଳ୍ପୀ ଘାସିରାମ ମହାପାତ୍ର ଓ କୃଷ୍ଣଚନ୍ଦ୍ର ହୋତା ସଙ୍ଗୀତ ପରିବେଷଣ କରିଥିଲେ। ସମ୍ପାଦକ ଚନ୍ଦ୍ରମଣି ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ପାଦକ ଚନ୍ଦ୍ରମଣି ବାରିକଙ୍କ ସାଧୁ ଉଦ୍ୟମରେ ଆୟୋଜିତ କବିତା ପାଠୋତ୍ସବରେ ଅଂଶଗ୍ରହଣ କରିଥିବା କବି କବୟିତ୍ରଗଣ ହେଲେ କବିତା ସାହୁ, ଦୀନବନ୍ଧୁ ବେଜ, ପ୍ରତୀତ କାଞ୍ଚନ ସାହୁ, ଜାନକୀ ପାଣିଗ୍ରାହୀ, କନକଲତା ରଥ, ସନ୍ତୋଷ କୁମାର ସାହୁ, ଅଜୟ କୁମାର ମଲ୍ଲିକ, ସଂଯୁକ୍ତା ରାଉତ, ଗୀତାଞ୍ଜଳି ସାହୁ, ସୌଭାଗିନୀ ନନ୍ଦ, ମୁଦିରଥ ହୋତା, ସୁବର୍ଣ୍ଣ କୁମାର ଖିଲ, ଯଜ୍ଞେଶ୍ୱର ପଣ୍ଡା, ନୃସିଂହ ପ୍ରସାଦ ଷଡ଼ଙ୍ଗୀ, ଶରତ କୁମାର ପଣ୍ଡା, କିଶୋର ମିଶ୍ର, ରୀତଞ୍ଜଳି ଡାକୁଆ, ଲକ୍ଷ୍ମଣ ସାହୁ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଶିକ୍ଷାବିତ୍ ସୁରେନ୍ଦ୍ର ପଟ୍ଟନାୟକ, ପ୍ରକାଶ ମହାନନ୍ଦିଆ, କନକ ବାରିକ, ଲୀନା ନନ୍ଦ, ନରସିଂହ ପାଣିଗ୍ରାହୀ, ପ୍ରଦ୍ୟୁମ୍ନ କୁମାର ସାନ୍ତା, ସୌମେନ୍ଦ୍ର ସ୍ୱାଇଁ, ଭାବଚନ୍ଦ୍ରିକା ଦେବୀ, ଓମ୍ ପ୍ରକାଶ ମିଶ୍ର, ଡକ୍ଟର ବାସୁଦେବ ସାହୁ, ବାସୁଦେବ ମହାପାତ୍ର, ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ସୁନନ୍ଦା ହୋତା, ସସ୍ମିତା ପଣ୍ଡା, ପରମେଶ୍ୱର ପାତ୍ର, ମଧୁସୂଦନ ମିଶ୍ର, କ୍ଷେତ୍ରବାସୀ ପଣ୍ଡା, ଡାକ୍ତର ସୁଦର୍ଶନ ଗୌଡ଼, ବିଷ୍ଣୁପ୍ରିୟା ସାହୁ, ଟି ଗୌରୀ ଶଙ୍କର, ବାଲ୍ମୀକି ମହାପାତ୍ର, ହେମନ୍ତ କୁମାର ସାହୁ, ସୀମାଞ୍ଚଳ ଦାସ, ତନ୍ମୟ ପ୍ରଧାନ, ଅସିତ ରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।